ଓଡ଼ିଶା ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ ସେତୁ ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାରର ପ୍ରାୟ 5 ଲକ୍ଷ ମାଛ ଜାଅଁଳ ଓ 4 ଲକ୍ଷ ମଧୁର ଚିଙ୍ଗୁଡ଼ି ଜାଅଁଳ ଚିତ୍ରକୋଣ୍ଡା ଡ୍ୟାମରେ ଛଡାଗଲା। ଚିତ୍ରକୋଣ୍ଡା ବିଧାୟକ ଏହି ମାଛ ଜାଅଁଳ ଛଡ଼ାଯିବା କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ପ୍ରାୟ 5 ଲକ୍ଷ ରୋହି, ଭାକୁର, ଲାଲକାତିର ମାଛ ଜାଅଁଳା ଓ 4 ଲକ୍ଷ ମଧୁର ଚିଙ୍ଗୁଡ଼ି ଜାଅଁଳା ଡ୍ୟାମ୍ ଭିତରକୁ ଛଡ଼ାଯାଇଥିଲା। ଚିତ୍ରକୋଣ୍ଡା ବ୍ଲକ ଅଧୀନରେ ଥିବା 10 ଗୋଟି ସୋସାଇଟିର ସଦସ୍ୟ ଉପସ୍ଥିତ ରହିଥିଲେ। 2025-26 ଆର୍ଥିକ ବର୍ଷର ଆଜି ପ୍ରଥମ ପର୍ଯ୍ୟାୟରେ 9 ଲକ୍ଷ ଜାଅଁଳା ଛଡ଼ାଗଲା। ଚିତ୍ରକୋଣ୍ଡା ବିଧାୟକ ନିଜ ଭାଷଣ ମାଧ୍ୟମରେ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଓ ଆଗାମୀ 5 ବର୍ଷରେ କିପରି ମାଛ ଧରି ନିଜର ଜୀବିକା ନିର୍ବାହ କରୁଥିବା 10 ଗୋଟି ସୋସାଇଟିର ସଦସ୍ୟଙ୍କ ଆୟ ଦୁଇଗୁଣା ହୋଇପାରିବ, ସେ ନେଇ ସୋସାଇଟିର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ମାଛକୁ ଷ୍ଟୋର କରି ବରଫରେ ରଖିବା ନିମନ୍ତେ ଜାନବାଇଠାରେ ଏକ 2.5 ମେଟ୍ରିକ୍ ଟନ୍ର ବରଫ ପ୍ରୋସେସିଂ ୟୁନିଟ୍ ସହିତ ମାଛ ଷ୍ଟୋର କରି ରଖିବା ପାଇଁ 5 ମେଟ୍ରିକ୍ ଟନ୍ର ଏକ ଷ୍ଟୋର ୟୁନିଟ୍ ନିର୍ମାଣ କରାଯାଇଛି, ଯାହାଦ୍ୱାରା ଏଠିକାର ମତ୍ସ୍ୟଚାଷୀ ବିଶେଷ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରାଯାଇଛି।
ଏହି ବର୍ଷ ସେତୁର 2025-26ର ଜାଆଁଳା ଛାଡ଼ିବା ପ୍ରକ୍ରିୟା ଆମର ବାଲିବାଳା ରିଜର୍ଭର ଆରମ୍ଭ ହୋଇଯାଇଛି। ଆଜି ମାନ୍ୟବର ବିଧାୟକ ଚିତ୍ରକୋଣ୍ଡା ଆଉ ମାନ୍ୟବର ସାଂସଦ ପ୍ରତିନିଧିଙ୍କ ଉପସ୍ଥିତିରେ ଆମେ ଆଜି 5 ଲକ୍ଷ ଆମର IMC ଜାଆଁଳା ଛାଡ଼ିଛୁ ଆଉ 4 ଲକ୍ଷ ଚିଙ୍ଗୁଡ଼ି ଜାଆଁଳା ମଧ୍ୟ ଛାଡ଼ିଛୁ। ମୁଁ ଏଠି କହି ରଖେ କି ଆମର ଏଇ ବର୍ଷ ସେତୁର ପ୍ରଥମ ଥର କରି ଚିଙ୍ଗୁଡ଼ି ଜାଆଁଳା ଛଡ଼ା ହେଇଛି। ଏଇ ବର୍ଷ ଯେଉଁଟା ଛଡ଼ା ହେଇଛି, ଯେଉଁଟା 10 ଲକ୍ଷ ପରିମାଣର ଛଡ଼ା ହେଉଛି, ସେଥିରୁ 4 ଲକ୍ଷ ଆଜି ଛଡ଼ା ହେଇଯାଇଛି ଆଉ 6 ଲକ୍ଷ ବହୁତ ଶୀଘ୍ର ବି ଆମର ଏଇ 2-3 ଦିନ ଭିତରେ ଛଡ଼ା ହେଇଯିବ।
ଦ୍ୱିତୀୟତମ ମାଟିବନ୍ଧ ଭାବରେ ପରିଗଣିତ ହେଇଛି। ଆଉ ଏଠି ଅଗାଧ ସମୁଦ୍ର ରହିଛି, ଅଗାଧ ଜଳଭଣ୍ଡାର ରହିଛି। ଆଉ ଏଇଠି ଯେଉଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବା ସ୍ୱାଭିମାନ ଅଞ୍ଚଳବାସୀ ପ୍ରାୟ ଲୋକ ଏଠି ମତ୍ସ୍ୟଜୀବୀ, ମତ୍ସ୍ୟ ମାରିକରି ସେମାନେ ଜୀବିକା ନିର୍ବାହ କରିଥାନ୍ତି, ଯାହାଦ୍ୱାରା କି ଆଜି ସରକାର ସ୍ତରରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଜାଆଁଳା, ମାଛ ଜାଆଁଳା ଛଡ଼ାଯାଉଛି। ଆଜି ସେଇଭଳି ଭାବରେ ଆଜି 4 ଲକ୍ଷ ଚିଙ୍ଗୁଡ଼ି ଏବଂ 5 ଲକ୍ଷ ମାଛ ଜାଆଁଳା, ରୋହି, ଭାକୁରି, ମିରିକାଳି ଯେଉଁ ମାଛ ଛଡ଼ାଯାଇଛି, ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଯେଉଁ ମତ୍ସ୍ୟଜୀବୀ ମାନେ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଜୀବିକା, ମାଛ ମାରିକରି ଜୀବିକା ନିର୍ଭର କରନ୍ତୁ। ଏବଂ ସରକାରକୁ ଗୋଟେ ମୋର ଅନୁରୋଧ ଯେ ସେମାନେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ତାଙ୍କର ସୁବିଧା ହେଇପାରିବ, ସେମାନଙ୍କର ଲାଇଫ୍ ଜ୍ୟାକେଟ୍ ଏବଂ ତାଙ୍କର ମାନେ ଗୋଟେ ସ୍ପେଶିଆଲ ବୋଟ୍ ଯଦି ଦେବାର ବ୍ୟବସ୍ଥା ହେଇଥାନ୍ତା, ଯାହାଦ୍ୱାରା କି ଆମର ଏ ଅଞ୍ଚଳରେ ଯେଉଁ ଦେଶୀ ଡଙ୍ଗା ମଧ୍ୟ ବ୍ୟବହାର କରନ୍ତି, ଦେଶୀ ଜାଲ ମଧ୍ୟ ବ୍ୟବହାର କରନ୍ତି, ଯାହାଦ୍ୱାରା କି ପ୍ରତିବର୍ଷ ଏଇ ଦେଶୀ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ମାଛ ମାରିଥାନ୍ତି ଏବଂ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏବଂ ଯେଉଁ ଲାଇଫ୍ ଜ୍ୟାକେଟ୍ ଏବଂ ସରକାରୀ ସ୍ତରରୁ ଯାହା ସରଞ୍ଜାମ ରହିଛି, ଯାହା ଇକ୍ୱିପମେଣ୍ଟ ରହିଛି, ଯେଉଁ ମତ୍ସ୍ୟଜୀବୀମାନଙ୍କର ପ୍ରଦାନ କରିବା ପାଇଁ, ସେମାନଙ୍କୁ ସେ ଯଦି ବ୍ୟବସ୍ଥା କରିବେ, ତାହେଲେ ମୃତ୍ୟୁବରଣ ହେଇନଥାନ୍ତା। ଅନେକ ଲୋକ ଆମର ମୃତ୍ୟୁବରଣ କରୁଛନ୍ତି। ଆଉ ଯେଉଁମାନେ ବି ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ସରକାରୀ ସ୍ତରରେ ମାନେ ସଠିକ୍ ରୂପରେ ଅନୁକମ୍ପା ରାଶି ମିଳିପାରୁନାହିଁ, ଯାହାଦ୍ୱାରା କି ଆମର ଏ ଅଞ୍ଚଳର ମତ୍ସ୍ୟଜୀବୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଗାମୀ ଦିନରେ ଏସବୁ ନ ହେବା ପାଇଁ ମୁଁ ମାନ୍ୟବର ମତ୍ସ୍ୟ ଏବଂ ପ୍ରାଣୀ ଏବଂ ମତ୍ସ୍ୟ ପଶୁ ଏବଂ ମତ୍ସ୍ୟଜୀବୀ ଯେଉଁ ମନ୍ତ୍ରୀ ଯେଉଁ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବି। ଯେହେତୁ ଚିତ୍ରକୋଣ୍ଡାଟା ବହୁତ ବଡ଼ ସମୁଦ୍ର, ବଡ଼ ମାନେ ନଦୀ ରହିଛି ଏବଂ ଏଇ ନଦୀରେ ବହୁତ ଲୋକ ମାଛ ମାରିକି ଜୀବିକା ନିର୍ଭର କରନ୍ତି।
ଆଜି ତ ଆମର ସ୍ପିଲ୍ ବାଇଟାରେ ଆମର ମାଛ ଜାଆଁଳାରେ ଚିଙ୍ଗୁଡ଼ି ଜାଆଁଳା ଛଡ଼ା ହେଉଛି। ଏମିତି ଆମର ଆଗଠୁ ଆଗା ଛଡ଼ା ହେଉଥିଲା ଗୋଟେ 4-5 ବର୍ଷ ଆଗଠୁ ଯେ ଆଜି ଏ ବର୍ଷର ଆଜି ଫାଷ୍ଟ ଟାଇମ୍ ଛଡ଼ା ହେଉଛି ମାଛ ଜାଆଁଳା ଆଉ ଚିଙ୍ଗୁଡ଼ି। ସେଇ ସାର୍ ଆମର ଏମିତି ଆମର ଜାଆଁଳା ଛାଡ଼ିଲା ବର୍ଷଠୁ ଆମର ଯେତିକି ଆମର ଯେ ଫିସାରୀ ଅଛନ୍ତି ଆମର, ତାଙ୍କେ ଟିକେ ଉପକୃତ ହେଉଛନ୍ତି, ମାନେ ଟିକେ ଆଗଠୁ ଟିକେ ଏକ୍ସଟ୍ରା ଟିକେ ଲାଭଦାୟକ ହେଉଛନ୍ତି।
ଚିତ୍ରକୋଣ୍ଡାରୁ ବାବୁନା ସରଗରିଆଙ୍କ ରିପୋର୍ଟ, A1 Odisha.